ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଗମ୍ଭାରୀମୁଣ୍ଡା ଆଉଟପୋଷ୍ଟରେ କାର୍ଯ୍ୟରତ ଥିବା ଏଏସ୍ଆଇ ମୁରଲୀଧର ବଳିୟାର ସିଂଙ୍କର କରୋନାରେ ମୃତ୍ୟୁ ଘଟିଛି। ତାଙ୍କ ଘର ବୋଲଗଡ଼ ବ୍ଲକ ବାଙ୍କୋଇ ଗ୍ରାମରେ ବୋଲି ଜଣାପଡ଼ିଛି। ବହୁ ସଂଖ୍ୟକ କୋଭିଡ ପଜିଟିଭ କେସ୍ ବାହାରିବା କାରଣରୁ ପୁରୀ ଜିଲ୍ଲା ପିପିଲି ବ୍ଲକର ସହଜପୁର ପଞ୍ଚାୟତର ସୁହାଗପୁର ଗ୍ରାମରେ ବ୍ୟାପକ ସାନିଟାଇଜେସନ କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ ପାଇଁ କନ୍ଧମାଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, 5 ପ୍ଲାଟୁନ ପୋଲିସ ବଳ ମୁତୟନ ହୋଇଥିବା ସୂଚନା। ଯାଜପୁର ଜିଲ୍ଲାରେ କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ଆଗାମୀ ଦିନରେ ଯେହେତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବ୍ୟାପିବାର ସମ୍ଭାବନା ଅଧିକ ଅଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ତେଣୁ ଆମେ ଏହି ମାସରେ ଅଧିକରୁ ଅଧିକ ସଂଖ୍ୟକ ଟେଷ୍ଟିଂ କରି କରୋନାର ପ୍ରଭାବକୁ ଆମେ ପ୍ରତିହତ କରିବା ପାଇଁ ଷ୍ଟ୍ରାଟେଜି କରୁଛୁ।
ଯାଜପୁର ଜିଲ୍ଲା ଅମ୍ବିକା ମଣ୍ଡପ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୂଚନା ଦେଇଛନ୍ତି।
ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଓଡ଼ିଶା ସରକାରଙ୍କ ବିଜୁ ମୋ ପରିବାର ତରଫରୁ ଆଜି ବରୀ ନିର୍ବାଚନ ମଣ୍ଡଳୀ ତରଫରୁ 85 ୟୁନିଟ୍ କଲେକ୍ସନ୍ ହେଉଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସମାଜସେବୀ ଚିନ୍ମୟ ଦାସ ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କୁ ପ୍ଲାଜମା ଦାନ କରିବାକୁ ସଚେତନ କରାଉଛନ୍ତି।
ଯେଉଁ ସଚେତନ ପ୍ଲାଜମା ଥେରାପି ଉପରେ ହେଉଛି, ଏଇଟା ସାରା ଓଡ଼ିଶାରେ ବ୍ୟାପକ ରୂପରେ ଆହୁରି ମଧ୍ୟ
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମହୁଲବରେଇ ଗ୍ରାମ ନିକଟ ନାଳକଡ଼ କାଶୀବୁଦା ନିକଟରେ ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ତାର ମାଆକୁ ହସ୍ତାନ୍ତର କରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ରାତିରେ ପେଟ୍ରୋଲିଂ କରିବା ସମୟରେ 3 କ୍ୱିଣ୍ଟାଲ ଗଞ୍ଜେଇ ବୋଝେଇ ଟ୍ରକ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି। ଏସବୁ ଗଞ୍ଜେଇ ଗଜପତି ଜିଲ୍ଲା ରାଇପଙ୍କାରୁ ଆଣିଥିବା ଗିରଫ ବ୍ୟକ୍ତିମାନେ କହିଛନ୍ତି। ଚାନ୍ଦବାଲି ଏନ୍ଏସିର ରକ୍ତକୟା ଗ୍ରାମର ଉମାକାନ୍ତ ସାହୁଙ୍କ ଜଳଖିଆ ଦୋକାନ ଉପରକୁ ସୋମବାର ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଚଳାଇଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ସେପ୍ଟେମ୍ବର 14ରୁ 22 ଯାଏଁ ହେବ। ସେପ୍ଟେମ୍ବର 14ରୁ 24 ଯାଏଁ ଓପନ୍ ଲର୍ଣ୍ଣିଂ ସ୍କୁଲର ସପ୍ଲିମେଣ୍ଟାରୀ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।